ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ପ୍ରତିରକ୍ଷାକୁ ନେଇ ଆଜି ଏମିତି ଏକ ଧମାକେଦାର ଖବର ସାମ୍ନାକୁ ଆସିଛି, ଯାହାକି ଏହି ଖବର ଭାରତୀୟ ସେନାର ଅନେକ ଦିନର ପ୍ରତୀକ୍ଷାକୁ ଶେଷ କରିଦେଇଛି। ଏହା ସହିତ ଏହି ଖବର ଜଣେଇଦେବ କାହିଁକି ଭାରତକୁ ଅଧିକରୁ ଅଧିକ ପ୍ରାଇଭେଟ କମ୍ପାନୀର ଆବଶ୍ୟକ ରହିଛି। ଏଭଳି ଅସ୍ତ୍ରକୁ ଯଦି ସରକାରୀ କମ୍ପାନୀ ତିଆରି କରିଥାନ୍ତା, ତେବେ 5ରୁ 6 ବର୍ଷ ଲାଗିଯାଇଥାନ୍ତା। କିନ୍ତୁ ଆମ ଭାରତର ଏକ ଛୋଟ କମ୍ପାନୀ ଦିନ ରାତି କଠିନ ପରିଶ୍ରମ କରି ଭାରତୀୟ ସେନା ପାଇଁ ସବୁଠାରୁ ଖତରନାକ ଅସ୍ତ୍ରକୁ ତିଆରି କରି କମାଲ କରିଦେଇଛି। ଏହି ଅସ୍ତ୍ର କଣ, କାହିଁକି ଏହି ଅସ୍ତ୍ର ସେନା ପାଇଁ ଅତି ମହତ୍ୱପୂର୍ଣ୍ଣ ଅଟେ, ଆସନ୍ତୁ ବିସ୍ତାରରେ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ହଁ ଫ୍ରେଣ୍ଡସ୍, ଆମ ଭାରତର ଚେନ୍ନାଇ ବେସ୍ ପ୍ରାଇଭେଟ କମ୍ପାନୀ, ଯାହାର ନାମ ହକିଂ ଡିଫେନ୍ସ, ଯିଏକି ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥାଏ, ଏହି କମ୍ପାନୀ ଦ୍ୱାରା ଆଜି ଭାରି ସ୍ପେଶିଆଲ ଟାଇପର ଡ୍ରୋନର ଅନାବରଣ କରାଯାଇଛି। ଏହି ଡ୍ରୋନ ଏକ କାମିକାଜେ ବା ଆତ୍ମଘାତୀ ଡ୍ରୋନ ଅଟେ ଏବଂ ଏହି ଡ୍ରୋନର ନାମ ବଳିଦାନ ରଖାଯାଇଛି। ଏହି ଡ୍ରୋନ ଏତେ ସ୍ପେଶିଆଲ କାହିଁକି? ଆପଣମାନେ ଏହି ଡ୍ରୋନ କ୍ୟାଟାଗୋରୀରେ ବର୍ତ୍ତମାନ ସୁଦ୍ଧା ଯେତେ ବି ଡ୍ରୋନର ନାମ ଶୁଣିଛନ୍ତି ବା ଦେଖିଛନ୍ତି, ସେମାନଙ୍କ ଠାରୁ ଏହି ବଳିଦାନ ଡ୍ରୋନ ସବୁଠାରୁ ସ୍ପେଶିଆଲ ଏବଂ ୟୁନିକ୍ ଅଟେ। ଏହି ଡ୍ରୋନରେ ଦୁଇଟି ଖାସ୍ ତଥ୍ୟ ରହିଛି। ପ୍ରଥମ ଖାସ୍ ତଥ୍ୟ ହେଲା, ବଳିଦାନ ଆତ୍ମଘାତୀ ଡ୍ରୋନକୁ ଫୋଲ୍ଡ କରି ଜଣେ ସୈନିକ ନିଜ ସହିତ ଅନେକ ଡ୍ରୋନକୁ ନେଇଯାଇପାରେ, ଏତେ କମ୍ପାକ୍ଟ ଅଟେ। ଦ୍ୱିତୀୟ ଖାସ୍ ତଥ୍ୟ ହେଲା, ଏହି ଡ୍ରୋନ ଅଲ୍ଟ୍ରା ଲାଇଟ୍ କ୍ୟାଟାଗୋରୀରେ ଆସିଥାଏ, ଅର୍ଥାତ୍ ଏହି ଡ୍ରୋନକୁ ଅତି ହାଲୁକା ରଖାଯାଇଛି। ଏହି ଦୁଇଟି ଖାସ୍ ତଥ୍ୟ ପାଇଁ ଭାରତୀୟ ସେନାର ଜୀବନ ବଞ୍ଚେଇ ପାରେ ଏବଂ ଶତ୍ରୁର କାଳ ହୋଇପାରେ। ଆପଣମାନେ ଜାଣନ୍ତି, ସୀମା ପାର ହୋଇ ଆତଙ୍କବାଦୀମାନେ କାଶ୍ମୀରରେ ପ୍ରବେଶ କରି ଆତଙ୍କବାଦୀ ହମଲା କରିଥାନ୍ତି। ଆତଙ୍କବାଦୀମାନେ ଖାସ କରି କାଶ୍ମୀର ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ରହି ଭାରତୀୟ ସେନା ଉପରେ ହମଲା କରିଥାନ୍ତି। ତେବେ ଗୁପ୍ତ ସୂତ୍ରରୁ ଖବର ପାଇ ଆମ ସେନା ଯେତେବେଳେ ଆତଙ୍କବାଦୀଙ୍କ ଉପରେ ସର୍ଚ୍ଚ ଅପରେସନ ଆରମ୍ଭ କରେ, ସେତେବେଳେ ଘରେ ପଶି ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଏଭଳି ଅପରେସନରେ ଆମ ଯବାନ ମଧ୍ୟ ଶହୀଦ ହୋଇଥାନ୍ତି। କିନ୍ତୁ ଏହି ବଳିଦାନ ଡ୍ରୋନ ଘର ଭିତରେ ପଶି ଇନଡୋର ଷ୍ଟ୍ରାଇକ୍ କରିପାରେ। ଯେଉଁ ଘରେ ଆତଙ୍କବାଦୀମାନେ ରହିଛନ୍ତି, ସେ ଘର ଭିତରେ ପଶି ଘର ଭିତରର ଲାଇଭ୍ ଭିଜୁଆଲ ବାହାରେ ଥିବା ସୈନିକ ନିଜ ଡିସପ୍ଲେରେ ଦେଖିପାରିବ। ଏହି ଡ୍ରୋନରେ ହାଇ ଡେନ୍ସିଟି କ୍ୟାମେରା ଲାଗିଥିବାରୁ ଅତି ସହଜରେ ଆତଙ୍କବାଦୀଙ୍କୁ ଡିଟେକ୍ଟ କରିଥାଏ ଏବଂ ଆତଙ୍କବାଦୀଙ୍କ ନିକଟକୁ ଯାଇ ନିଜକୁ ବ୍ଲାଷ୍ଟ କରିନିଏ। ଫଳରେ ଆତଙ୍କବାଦୀଙ୍କୁ ଯମପୁରର ଟିକଟ ମିଳିଯାଏ। ଏଥିରେ ଆମ ଯବାନ ସୁରକ୍ଷିତ ରହିବା ସହିତ ଶତ୍ରୁର ଖେଳ ଖତମ ହୋଇଥାଏ। ତେଣୁ ଏହି ବଳିଦାନ ଡ୍ରୋନ ଆମ ଭାରତୀୟ ସେନା ପାଇଁ ନିହାତି ଆବଶ୍ୟକ ଅଟେ। ଏହା କେବଳ ଶତ୍ରୁକୁ ମାରେ ନାହିଁ, ବରଂ ଆମ ଯବାନଙ୍କ ଜୀବନ ରକ୍ଷା କରିଥାଏ। ଏହି ଡ୍ରୋନ କେବଳ ଘରେ ଷ୍ଟ୍ରାଇକ୍ କରେ ନାହିଁ, ଘନ ଜଙ୍ଗଲ, ପାହାଡ଼ ଆଦି ସବୁ ଜାଗାରେ ଷ୍ଟ୍ରାଇକ୍ କରିପାରେ। ସେଥିପାଇଁ ଭାରତ ସରକାର ତଥା ସେନା ଏହି ଡ୍ରୋନ ଉପରେ ଭାରି ଇଣ୍ଟରେଷ୍ଟେଡ ରହିଛନ୍ତି। ଏହି ବଳିଦାନ ଡ୍ରୋନ ସମ୍ପୂର୍ଣ୍ଣ ରୂପେ ତିଆରି ହୋଇସାରିଛି। ସବୁଠାରୁ ଖାସ୍ ତଥ୍ୟ ହେଲା, ଏଭଳି ଡ୍ରୋନକୁ ଭାରତର ଏକ ଛୋଟ କମ୍ପାନୀ ହକିଂ ଡିଫେନ୍ସ ତିଆରି କରିଛି, କମ ଖର୍ଚ୍ଚ ଏବଂ କମ ସାଧନରେ। ତେବେ ଆସନ୍ତୁ ଜାଣିବା ଏହି ଡ୍ରୋନର ଆଉ କିଛି ଖାସ୍ ତଥ୍ୟ। ଏହି ଡ୍ରୋନକୁ ଖାସ କରି ଇନଡୋର ଷ୍ଟ୍ରାଇକ୍ ଅପରେସନରେ ବ୍ୟବହାର କରିବା ପାଇଁ ତିଆରି କରାଯାଇଛି। ଏହି ଡ୍ରୋନର ଓଜନ 700 ଗ୍ରାମ ଏବଂ 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ। ଏହାଛଡ଼ା ବଳିଦାନ ଡ୍ରୋନର ଇଣ୍ଡୁରାନ୍ସ ଟାଇମ୍ 15 ମିନିଟ୍ ଅଟେ। ଏହି ଡ୍ରୋନ ନିଜ ସହିତ 30 ଗ୍ରାମର ଏକ୍ସପ୍ଲୋସିଭକୁ ନେଇଯାଇପାରେ, ଯାହାକି ଟାକ୍ଟିକାଲ ଷ୍ଟ୍ରାଇକ୍ ପାଇଁ ଅତି ଉତ୍ତମ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି କାମିକାଜେ ଡ୍ରୋନକୁ ଭାରତୀୟ ସେନା କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ support please. Jay Hind, thanks for watching.